ଆଜି ଟି20 ବିଶ୍ୱକପ୍ରେ ଫାଇନାଲ ଫାଇଟ୍। ସୁପର ସଣ୍ଡେରେ ମୁହାଁମୁହିଁ ହେବେ ମେନ୍ ଇନ୍ ବ୍ଲୁ ବନାମ କିୱି। ତେବେ ନ୍ୟୁଜିଲାଣ୍ଡ ସପକ୍ଷରେ ରେକର୍ଡ, କିନ୍ତୁ କିୱି ବିପକ୍ଷ ଟି20 ମ୍ୟାଚ୍ରେ ଭାରତର ପଲା ଭାରି। ଦର୍ଶକଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା, ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା। ଆଜି ମିଳିବ ସୁଭଦ୍ରା ଟଙ୍କା। 1,02,12,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ମୋଟ 5,000 କୋଟି ଟଙ୍କା। ଏପଟେ ଅନ୍ତର୍ଜାତୀୟ ମହିଳା ଦିବସରେ ବିଭିନ୍ନ ସ୍ଥାନରେ ନାନା କାର୍ଯ୍ୟକ୍ରମ। ଏଥର ଥିମ୍ ଗିଭ୍ ଟୁ ଗେନ୍। ସାରା ବିଶ୍ୱରେ ସେମିନାର ଓ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାଙ୍କ ସଫଳତାକୁ ସମ୍ମାନ। 108 ଶୁଆ ଶାବକ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ଗୋରୁ ମହିଷାଣୀ ଅଞ୍ଚଳରେ ବନ ବିଭାଗର ରେଡ୍। ଶୁଆ ଶାବକ ଉଦ୍ଧାର ସହିତ ଜଣେ ଅଭିଯୁକ୍ତ ଗିରଫ। ଭୁବନେଶ୍ୱର ଓ ଝାଡ଼ଖଣ୍ଡକୁ ଚାଲାଣ କରାଯାଉଥିଲା ଶୁଆ। ଏବଂ ରାତି ଅଧରେ ଘରେ ପଶିଗଲା ଆମ୍ବୁଲାନ୍ସ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଦଶପଲାରେ ଦୁର୍ଘଟଣା। ରାସ୍ତାକଡ଼ ଘରକୁ ଆମ୍ବୁଲାନ୍ସ ମାଡ଼ି ଯିବାରୁ ଭାଙ୍ଗିଲା ଘର। ଜଣେ ସାମାନ୍ୟ ଆହତ। ପୋଷା କୁକୁର ମୃତ୍ୟୁ, ବିଭିନ୍ନ ଆସବାବପତ୍ର ନଷ୍ଟ।